ଅନୁଭବ ମହାନ୍ତିଙ୍କ ସହିତ ତାଙ୍କ ପ୍ରଶଂସକମାନେ ହଲରେ ଏକାଠି ହୋଇ ଫିଲ୍ମ ଦେଖିଛନ୍ତି। ଅନୁଭବଙ୍କ ସହିତ ସାଥୀ ହୋଇ ଫିଲ୍ମ ଦେଖିଥିବାରୁ ପ୍ରଶଂସକମାନେ ବେଶ୍ ଖୁସି ମଧ୍ୟ ଅଛନ୍ତି। ତେବେ କେଉଁ ଫିଲ୍ମ ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ ହଲରେ ଏକାଠି ଦେଖିଛନ୍ତି, ଆସନ୍ତୁ ଜାଣିବା। ଓଡ଼ିଆ ଚଳଚ୍ଚିତ୍ର ବିଗୁଲ ଏସ୍ଡି ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ଅଜୟ ପାଢ଼ୀଙ୍କ କାହାଣୀ ଓ ନିର୍ଦ୍ଦେଶନାରେ ନିର୍ମିତ ହୋଇଛି। କିଛି ଅଭିଜ୍ଞଙ୍କ ସହିତ ନବାଗତ କଳାକାରଙ୍କୁ ନେଇ ଅଜୟ ପାଢ଼ୀଙ୍କ ଦମଦାର ନିର୍ଦ୍ଦେଶନାରେ ନିର୍ମିତ ଚଳଚ୍ଚିତ୍ର ଦେଖି ଦର୍ଶକ ବିମୁଗ୍ଧ ହୋଇଥିଲେ। ଆଦିମ କାଳରୁ ବିଶ୍ୱାସ ରହିଆସୁଥିବା ଦେବୀଙ୍କ ଉପରେ ଥିବା ଭକ୍ତିର ଅଗାଢ଼ ବିଶ୍ୱାସକୁ ଚିତ୍ରିତ କରିଛନ୍ତି ନିର୍ଦ୍ଦେଶକ। ଏକ ନିର୍ଦ୍ଦିଷ୍ଟ ଗାଁର କାହାଣୀକୁ ନେଇ ଖୁବ୍ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ଅଜୟ ପାଢ଼ୀ ଓ ଟିମ୍। ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି, ବ୍ରଜ ସିଂ, ଚିତ୍ତରଞ୍ଜନ ତ୍ରିପାଠୀ, ପ୍ରସନ୍ନଜିତ ମହାପାତ୍ର, ନାୟିକା ସୁପ୍ରିୟା ନାୟକ ପ୍ରମୁଖ ଏଥିରେ ନିଖୁଣ ଅଭିନୟ କରିଛନ୍ତି। ଶେଷ ଦୃଶ୍ୟରେ ଅଲିଉଡ ଷ୍ଟାର ଅନୁଭବ ମହାନ୍ତି କିଛି ସମୟ ପାଇଁ ନଜର ଆସି ଦର୍ଶକଙ୍କୁ ଚକିତ କରିଥିଲେ। ଜଣାପଡ଼ିଲା ଯେ ବିଗୁଲ ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆସିବ, ଯେଉଁଥିରେ ଅନୁଭବ ମହାନ୍ତି ବଜାଇବେ ବିଗୁଲ। ପ୍ରଥମ ଭାଗର ଶେଷ ଭାଗ ଏପରି ହୋଇଥିଲା ଯେ ଦର୍ଶକ ଦ୍ୱିତୀୟ ଭାଗର ଅପେକ୍ଷାରେ ରହିବେ ନିଶ୍ଚୟ। ତେବେ ଫିଲ୍ମଟି ଏକ ମୌଳିକ ଓ ଭିନ୍ନ କାହାଣୀ ହୋଇଥିବାରୁ ଦର୍ଶକ ପସନ୍ଦ କରିବେ ବୋଲି କହିଛି ପ୍ରଯୋଜନା ସଂସ୍ଥା। Bureau report, J news Odia.